ଆଗାମୀ 3 ଦିନ ରାଜ୍ୟରେ ରହିବ ବନ୍ୟା ସ୍ଥିତି। ପିକ୍ ଫ୍ଲଡ୍ ଅତିକ୍ରମ କରିବା ପରେ ମୁଣ୍ଡଳିରେ କମୁଛି ଜଳ ପ୍ରବାହ। ଆସନ୍ତାକାଲି 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ପାଣି କମିବା ପରେ 5ଟି ଘାଇର ମରାମତି ହେବ, କହିଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। 5 ଦିନ ପରେ ଆଠଗଡ଼ ମହାନଦୀରେ ଟାପୁରୁ ଉଦ୍ଧାର ହେଲେ ବାପ ପୁଅ। ଛେଳି ଚରାଇବାକୁ ଯାଇଥିବା ବେଳେ ମାଡ଼ି ଆସିଥିଲା ବନ୍ୟା ଜଳ। 2 ଦିନ ଉପାସରେ ଥିବାବେଳେ କୃଷି ମନ୍ତ୍ରୀଙ୍କ ଉଦ୍ୟମରେ ଉଦ୍ଧାର କଲେ ଓଡ୍ରାଫ୍ ଟିମ୍। ଗୋପ କୁଶଭଦ୍ରା ନଦୀରେ 25 ଫୁଟର ଘାଇ, 8ଟି ଗ୍ରାମ ପଞ୍ଚାୟତ ଜଳମଗ୍ନ, 50,000ରୁ ଅଧିକ ଲୋକ ଜଳବନ୍ଦୀ। ସେପଟେ ଖୋର୍ଦ୍ଧାର ରାଜୁଆ ନଦୀରେ 100 ଫୁଟର ଘାଇ, ବିପଦ ସଂକେତ ଟପିଲା ଦେବୀ ନଦୀ। କେନ୍ଦ୍ରାପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଶିଲା ବନ୍ୟା ପାଣି। ପାଣିରେ ବୁଡ଼ିଛି ହସ୍ପିଟାଲ ବେଡ୍, ଔଷଧ ବିତରଣ କେନ୍ଦ୍ର। ସ୍ଥାନାନ୍ତର କରି ରୋଗୀଙ୍କୁ କରାଯାଉଛି ଚିକିତ୍ସା। କେନ୍ଦ୍ରାପଡ଼ାର ବିଭିନ୍ନ ପଞ୍ଚାୟତରେ ଜଳବନ୍ଦୀରେ ଲୋକେ। ବାଘମାରୀରେ ବୁଡ଼ିଲା ଜାତୀୟ ରାଜପଥ। ଖୋର୍ଦ୍ଧା ବଲାଙ୍ଗୀର NH 57 ରାସ୍ତା ଉପରେ 1.5 ଫୁଟର ପାଣି। ଅଟ୍ରି ଉଷ୍ମ ପ୍ରସ୍ରବଣରେ 5 ଫୁଟର ବନ୍ୟା ଜଳ ପ୍ରବେଶ। ନିମାପଡ଼ା କାଜିପାଟଣାରେ ପଶିଲା ଧନୁଆ ନଦୀର ଜଳ। ଛତିଶଗଡ଼ରେ କମିଲା ବର୍ଷା ହେଲା, ହେଲେ ଏବେ ବି ବିଭିନ୍ନ ପୋଲ ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ରାୟଗଡ଼ ଜିଲ୍ଲାରେ 20ରୁ ଅଧିକ ଗାଁ ଜଳମଗ୍ନ। ଜିଲ୍ଲାପାଳ ଜଳସମ୍ପଦ ବିଭାଗକୁ ଆଲର୍ଟ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 19ରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। କାଲିଠାରୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। 19 20ରେ ଅତି ପ୍ରବଳ ବର୍ଷା ପାଇଁ ଜାରି ହେଲା ୟେଲୋ ୱାର୍ଣ୍ଣିଂ।